ମୋ ପରିଚୟ ସାର୍ ଚନ୍ଦ୍ରମଣି ମଳିକି, ଘର ପୁରୁଷୋତ୍ତମପୁର, ପୋଷ୍ଟ ଅନନ୍ତପୁର।
କ'ଣ ହେଇଛି ଘଟଣା?
ଆଜ୍ଞା, ଇଲେକ୍ଟ୍ରିକ୍ ତାରଟା ଓଳି ପଡ଼ିଛି ପବନରେ, ତାରକୁ ତାର ସାର୍ ଯୋଡ଼ି ଯାଉଛି। ବହୁତ ବାର ଆମେ ଇଲେକ୍ଟ୍ରିକ୍ ବାଲାକୁ ମଧ୍ୟ କହିଛୁ, ଏଠିକାର ବାସିନ୍ଦା ସମସ୍ତେ ମିଶି, ସାର୍ ଆମର ଇଲେକ୍ଟ୍ରିକ୍ ଭାରି ପ୍ରୋବ୍ଲେମ୍ ହେଉଛି, ଏଠି ଗାଡ଼ି ଗୁଡ଼ା ବି ଯାଇପାରୁନାହିଁ ବି, ଆମ ଲୋକମାନେ ବି ବହୁତ କଳେଇ କଣ୍ଟା ବି ବାଣିବା ପାଇଁ ପ୍ରବଳ ହେଉଛନ୍ତି। ଇଲେକ୍ଟ୍ରିକ୍ ବାଲା ଆମର କୌଣସି କଥା ଶୁଣୁନାହାନ୍ତି। ତେଣୁକରି ଦୁଇ ତିନିଟି ଗାଡ଼ି ଏମିତି ପାସ୍ କରିଛନ୍ତି ବହୁତ କଷ୍ଟକରେ। ଆଜି ବି ବହୁତ ପବନଟା ବହୁତ ଜୋରରେ ଥାଏ, ତାରଟି ଦୋଲ ଥାଏ ଉପରେ ଉପରେ ଆଜ୍ଞା। କୋଟା ରଖି ଅଳ୍ପ ମାତ୍ରାରେ କୋଟା ଗାଡ଼ିରେ ଥାଏ। ଗାଡ଼ି ତାର ରେଞ୍ଜ ତଳେ ପାସ୍ କରିଥିଲା ବେଳେ ଉପରେ ତାର ପବନ ଲାଗି ଜୋର କରି ତାର ତାରକୁ ତାର ପିଟି ହୋଇ ନିଆଁ ଗୁଡ଼ାକ ସବୁ ଝରି ପଡ଼ି ସେଠି ଥିବା କଳେଇ ଗାଡ଼ି କଳେଇ ବଦାଡ଼ି ପରେ କଳେଇରେ ଲାଗିଲା ଏବଂ ମୋ ଟ୍ରାକ୍ଟରରେ ଆଜ୍ଞା ମୋ ଲାଗିକି ମୋର ଟ୍ରାକ୍ଟର ପଡ଼ିଯାଇଛି ଆଜ୍ଞା। ମୁଁ ଭାରି ଦୁଃଖିତ। ମୁଁ ବହୁତ ବାର ଇଲେକ୍ଟ୍ରିକ୍ ବାଲାକୁ ମଧ୍ୟ କହିଥିଲି। ମୁଁ ଆଜ୍ଞା କର୍ଜ କରି ଋଣ କରି ଆଣି ଖଣ୍ଡେ ଗାଡ଼ି କରିଥିଲି। ବହୁତ ଥର ସାର୍ କହିଲା ପରେ ଶୁଣୁନାହାନ୍ତି। ମୁଁ ବହୁତ ଅସୁବିଧାରେ ମୋ ଗାଡ଼ିଟି ସାର୍ ଆଜ୍ଞା ନିଆଁ ଲାଗିଯାଇଛି ଏବଂ ଦମକଳ ସାର୍ ମାନେ ଆସି ମୋ ଗାଡ଼ି
ଗାଡ଼ି ଡଲା ଯେତେବେଳେ ଗାଡ଼ିରେ ନିଆଁ ଲାଗିଲା, ଡଲା ଭିତରେ କ'ଣ ଥିଲା?
ଡଲା ଭିତରେ ଆଜ୍ଞା ଥିଲା ଧାନ ଥିଲା, କୁଟା ଥିଲା।
କେତେ କୁଟା, କେତେ ମାଣ ଜମିର ଲାଗିଛି କଳେଇ?
କୁଟା ଆଜ୍ଞା ଥିଲା ଯେମିତି 7-8 ଗୁଣ୍ଠରେ ଥିଲା, 7, 8, 5, 6 ଗୁଣ୍ଠ ଭିତରେ କୁଟା ଥିଲା। ଧାନ 2-3 ଗୁଣ୍ଠ, 3 ଗୁଣ୍ଠରେ ଧାନ ଥିଲା।
ସବୁ କଣ ନିଆଁ ଲାଗିଯାଇଛି?
ଆଜ୍ଞା ସାର୍, ସବୁ ପୋଡ଼ିକି ଜଳି ଯାଇଛି। ମୋ ଗାଡ଼ି ଟାୟାର ଚଳି ଯାଇଛି, ଇଞ୍ଜିନ୍ କି ହାୱା ଲାଗି ସାର୍ ଇଞ୍ଜିନ୍ ବି ମାଡ଼ ଖାଇଯାଇଛି।
ଟ୍ରାକ୍ଟରର କେତେ କ୍ଷତି ହେଇଛି?
ଟ୍ରାକ୍ଟର ଆଜ୍ଞା ଡଲା ଚକା ପଡ଼ିଯାଇଛି, ଇଞ୍ଜିନ୍ଟା ପୁରା କିଛି ମାତ୍ରାରେ ରଖିଦେଇଛି। ଯେଉଁ ପାଣି ଢାଳିକି ଇଞ୍ଜିନ୍ ବି ମଧ୍ୟ ନିଆଁରେ ଘାସରେ ଲାଗିଛି। ତାକୁ ତ ଦେଖିନାହିଁ, କ'ଣ ଅସୁବିଧା ସୁବିଧା ତାକୁ ଦେଖିନାହିଁ। ଡଲାଟା ଆଜ୍ଞା ସମ୍ପୂର୍ଣ୍ଣ ପଡ଼ିଛି, ଇଞ୍ଜିନ୍ କମ୍ ମାତ୍ରାରେ ନିଆଁ ଲାଗିକି କିଛି ବଞ୍ଚି ଯାଇଛି ଇଞ୍ଜିନ୍ ଟିକେ ଅଳ୍ପ ମାତ୍ରାରେ।
ଧନ୍ୟବାଦ।